ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଫ୍ରିଜ୍ରେ ଦୁଇଟା ଜହ୍ନି ଥିଲା, ତ ଭାବିଲି କିଛିଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ତ ଜହ୍ନି ଦୁଇଟା ଦେଖିକି ଭାବିଥିଲି ଆଜି ଜହ୍ନି ପୋସ୍ତକ ବନେଇବି। ତ ସେଥିପାଇଁ ଫ୍ରିଜ୍ରୁ ଯେତେବେଳେ ବାହାର କରିକି ତାକୁ ଚୋପା ଛଡ଼େଇକି ମୁଁ ଏଇଠି ମାନେ ଇଏ କଲି। ତ ପ୍ରଥମେ ଯେତେବେଳେ ମୁଁ ଦେଖିଲି ନାଇଁ, ଆଗ ଟିକେ ପୋସ୍ତକଟା ଅଛି କି ନାହିଁ ଚେକ୍ କରିଦେବା, ଦେଖିଲା ବେଳକୁ ପୋସ୍ତକ ସରିଯାଇଛି। ତ ବାସ୍ ଫେଲର୍ ହେଇଗଲି। ଏବେ ଆଉ ଜହ୍ନି ପୋସ୍ତକ କେମିତି ବନେଇବି? ତ ଭାବିଲି ଆଜି ଅଲଗା କିଛି କରିବା। ତ ଜହ୍ନିର ଆଉ କ'ଣ କରିବା? ଏମିତି ନର୍ମାଲ୍ ଭଜା, ସନ୍ତୁଳା ଏମିତି ତ କଲେ କେହି ଘରେ ଖାଇବେନି। ତ ଭାବିଲି ପୁଣି କିଛି ଗୋଟେ କଲେ ତ ଭଲରେ ଯେମିତି ପାଟିକୁ ଟେଷ୍ଟ ଲାଗିବ। ତ ସେଥିପାଇଁ କ'ଣ କଲି, ପ୍ରଥମେ ଜହ୍ନିର ଚୋପାକୁ ଛଡ଼େଇ ଦେଲି। ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରିକି ତାକୁ କାଟିଦେଲି ଏବଂ ମଝିରେ ଟିକେ ଚିରା ମାରିଦେଲି। ତାପରେ ମସଲା ପାଇଁ କିଛି ଧନିଆ ପତ୍ର ଫ୍ରେଶ୍ ଥିଲା, ତାକୁ ନେଇଗଲି, ଅଦା, 2ଟା କଞ୍ଚା ଲଙ୍କା ଆଉ କିଛି ରସୁଣ। ଏବେ ସେଥିରେ ପୁଣି ଆଉ କିଛି ଜିନିଷ ଆଡ଼୍ କରିବାକୁ ମନ ହେଲା, ତ ସେଥିପାଇଁ ଥିଲା ବାଦାମ। ତ ବାଦାମ 10ରୁ 20ଟା ମଧ୍ୟ ସେଥିରେ ଆଡ଼୍ କରିଦେଲି ଆଉ 2ରୁ 3 ଚାମଚ ଫ୍ରେଶ୍ ଦହି। ବାସ୍, ସବୁଯାକ ମିଶେଇକି ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ସାଙ୍ଗମାନେ, ଜହ୍ନିର ଏଇ ରେସିପିଟା ଆପଣମାନେ କରିଛନ୍ତି କି ନାହିଁ ମାନେ କହିବେ କମେଣ୍ଟ ବକ୍ସରେ। ତ ଦେଖନ୍ତୁ, ଦରଦରା କରିକି ଗ୍ରାଇଣ୍ଡିଙ୍ଗ କଲି, ଏତେ ବି ଭଲରେ ପୁରା ପିଓରଲି ଗ୍ରାଇଣ୍ଡିଙ୍ଗ କରିନି, ଦରଦରା କଲେ ଭଲ ଲାଗିବ। ତାପରେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାକୁ ଏ ଯେଉଁ ଜହ୍ନିକୁ କାଟିକି ରଖିଥିଲେ ସେଥିରେ ପକାଇଦେଲି। ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ଗରମ ମସଲା ପକାଇଦେଲି ଆଉ ମୋର ଅଲ୍ ଟାଇମ୍ ଫେଭରାଇଟ୍ କସ୍ତୁରୀ ମେଥି ମଧ୍ୟ ସେଥିରେ ଆଡ଼୍ କରିଦେଲି। ଆଉ ଗୋଟେ ଚାମଚ ଚିନି ପକାଇ, ଯେଉଁ ସରି, ତେଲ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାକୁ କିଛି ସମୟ ମ୍ୟାରିନେଟ୍ କରିକି ଆମେ ଏହାକୁ ରଖିଦେବା। ଫ୍ରେଣ୍ଡସ୍, ଏମିତି ଥରେ ଟ୍ରାଏ କରିବେ। ଏବେ ତ ଜହ୍ନି ବଢ଼ିଆ ଭାବରେ ମିଳୁଛି ମାର୍କେଟରେ। ତ ଆଜି ଯେମିତି ମାନେ ପାଟିକୁ ଭଲ ଲାଗିବ, ସେଥିପାଇଁ ଏଇ ଜିନିଷଟା ମୁଁ ଆଜି କରୁଛି। ତ ଫାଳେ ପିଆଜ ଜମା କାଟୁଛି, ଚୁନ ଚୁନ କରିକି କାଟିଦେଲି। ଗୋଟେ ଛୋଟ ଟମାଟୋ ବି କାଟିଦେଲି। ତ ଚାଲନ୍ତୁ, କଡ଼େଇରେ ତେଲ ବି ଗରମ ହେଇଗଲାଣି, ଟିକେ ଜିରା ପକାଇଦେଲି। ତାପରେ ଯେଉଁ ପିଆଜକୁ କାଟିକି ରଖିଥିଲି ତାକୁ ପକାଇଦେଲି। ପିଆଜକୁ ଟିକେ ଭାଜି ହେଇଗଲା ପର୍ଯ୍ୟନ୍ତ ଆମେ ଭାଜିବା। ତ ଭାଜି ହେଇଗଲା ପରେ ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲେ ତାକୁ ପକାଇଦେବା। ଦେଖିବେ ଫ୍ରେଣ୍ଡସ୍, ଏ ରେସିପି କେତେ ବଢ଼ିଆ ଲାଗିବ, ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଟମାଟୋ ଟିକେ ସଫ୍ଟ ହେଇଗଲାଣି, ମୁଁ ଏଠି ଲୁଣ ବି ପକାଇନି, ଭାବିଲି ଲୁଣଟା ଏକାଥରେ ଜହ୍ନି ପକାଇ ସାରିଲା ପରେ ପକାଇବି ବୋଲି। ତ ଦେଖାଯାଉ କେମିତି କ'ଣ ରେସିପିଟା ହେଉଛି। ତ ଟମାଟୋ ଏଠି ଟିକେ ସଫ୍ଟ ହେଇଗଲା ପରେ ଏବେ ଯେଉଁ ଗୋଳା ଗୋଳି କରିକି ରଖିଥିଲେ ଜହ୍ନି, ତାକୁ ପକାଇଦେଲି। ବହୁତ ଶୀଘ୍ର ଏଇ ରେସିପିଟା ବନିଯିବ ଫ୍ରେଣ୍ଡସ୍। ଆପଣ ଥରେ ତେଲରେ ଏଇ ଯେଉଁ ମ୍ୟାରିନେଟ୍ କରିଥିବା ଜହ୍ନିକୁ ପକାଇଦେବେ, ଦେଖିବେ ମାନେ ଏତେ ବାସ୍ନା। ଏବେ ମୁଁ ଲୁଣଟାକୁ ପକାଉଛି। ଲୁଣକୁ ପକାଇକି ଟିକେ ତାକୁ କଷାକଷି କରିଦେଇକି ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲି ନୁହଁ, ତାପରେ ଯେଉଁ ମସଲା ଲାଗିଥିଲା, ଭାବିଲି ଏଇ ମସଲାଟା କ'ଣ ପାଇଁ ୱେଷ୍ଟ କରିବି, ତ ସେଥିରେ ଟିକେ ପାଣି ପକାଇ ଦେଇକି ସେଥିରେ ଢାଳିଦେଲି। ତ ଏବେ ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ଏବେ ଘୋଡ଼େଇ ଦେଲି। ତ କିଛି ସମୟ ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀକୁ କାଢ଼ି ଦେଉଛି। ଜହ୍ନି ପ୍ରାୟ ସିଝି ସାରିଲାଣି। ଆଉ ଜହ୍ନି ତ ସିଝିବ ଗୋଟେ ବାମ୍ଫରେ, ଆପଣମାନେ ଜାଣିଛନ୍ତି। ତ ସେମିତି ଜହ୍ନି ଏଠି ପୁରା ସିଝି ଯାଇଛି, ମସଲା ବି ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ତେଲ ବି ପୁରା ବାହାରି ଆସିଛି। ଆଉ ଦହି ତ ପକାଇଲେ ଆପଣମାନେ ଜାଣିବେ, ତେଲ ମାନେ ଉପରକୁ ବହୁତ ଶୀଘ୍ର ବାହାରି ଆସିବ। ତ ଦେଖନ୍ତୁ, ଆଉ ଏତେ ବାସ୍ନା ହେଉଛି ଯେ କାହିଁରେ କ'ଣ। ବେଶୀ କିଛି ଝିଞ୍ଝଟ ନାହିଁ, ଗୋଳା ଗୋଳି କରିଦେଇକି ସିଧା ତେଲ ପକାଇକି ପକାଇଦେବାର ଅଛି। ବହୁତ କମ୍ ସମୟରେ ବନିଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ଜହ୍ନି ଏଠି ପୁରା ସିଝିଗଲାଣି, ମୁଁ ଏଇଠି ମାନେ ଦେଖୁଥିଲି। ବାସ୍, ସରିଲା। ଆଉ ମୁଁ ଏଥିରେ କିଛି ବି ଆଡ଼୍ କରିନି ସାଙ୍ଗମାନେ, ମୋର ରେସିପିଟା ପୁରା ରେଡ଼ି ହେଇଗଲା। 15ରୁ 20 ମିନିଟ୍ ଭିତରେ ଏଇ ଜହ୍ନିର ଏଇ ତରକାରୀଟି ପୁରା ରେଡ଼ି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।